ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ପିଆଜ ପରେ ପରେ ଏବେ ବଢ଼ିବାରେ ଲାଗିଛି ଆଳୁ ଦର। ପିଆଜ ଦରରେ ଲୋକଙ୍କ ଆଖିରୁ ଏବେ ଲୁହ ଶୁଖି ନାହିଁ, ଏପଟେ ଆଳୁ ଦରରେ ଲାଗିଛି ନିଆଁ। ତେବେ ଆସନ୍ତୁ ଜାଣିବା ୟା ବିଷୟରେ ଅଧିକ ଟିକିନିଖି ଖବର କ'ଣ ରହିଛି। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଏବଂ ଫ୍ରେଣ୍ଡସ୍, ଆପଣ କେଉଁ ଅଞ୍ଚଳର ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ଆଳୁ ଦର କେତେ ରହିଛି, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଗତକାଲିଠାରୁ ପିଆଜ ପରେ ଆଳୁ ଦର ହୁ ହୁ ହୋଇକି ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ସୋର, ଖଇରା, ସିମୁଳିଆରେ ଗତକାଲିଠାରୁ ଆଳୁ ବଜାରରେ ନିଆଁ ଲାଗିଛି, ଯାହାକି 24ରୁ 25 ଟଙ୍କାରେ ବିକ୍ରି ହେଉଛି ଆଳୁ କିଲୋ ପ୍ରତି। ତେବେ 2 ଦିନ ତଳେ 700 ଟଙ୍କାରେ ମିଳୁଥିବା ଆଳୁ ବସ୍ତା ବର୍ତ୍ତମାନ 1000 ଟଙ୍କାରେ ବିକ୍ରି ହେଉଛି ଏବଂ ବ୍ରହ୍ମପୁରରେ ମଧ୍ୟ ଆଳୁ ଦର କିଲୋ ପ୍ରତି 24ରୁ 25 ଟଙ୍କାରେ ବିକ୍ରି ହେଉଛି। ତେବେ ସିଏଏକୁ ବିରୋଧ କରିକି ପଶ୍ଚିମବଙ୍ଗରେ ଜାରି ହୋଇଥିବା ହିଂସା ଯୋଗୁଁ ଆଳୁ ଟ୍ରକ୍ ଗୁଡ଼ିକ ଆସିପାରୁନାହିଁ, ଯାହାଫଳରେ କି ଆଗକୁ ଆଳୁ ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଆଳୁ ଦର କେତେ ରହିଛି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଯାହାକି ବର୍ତ୍ତମାନ ବାଲେଶ୍ୱର, ବ୍ରହ୍ମପୁର ଜିଲ୍ଲାରେ ଗତକାଲି ଆଳୁ କିଲୋ ଥିଲା 15 ଟଙ୍କା, ତେବେ ଆଜି ବିକ୍ରି ହେଉଛି 25 ଟଙ୍କା ପ୍ରତି କିଲୋ। ତେବେ ଯଦି ଆପଣମାନଙ୍କ ମଧ୍ୟରୁ କେହି ବାଲେଶ୍ୱର କିମ୍ବା ବ୍ରହ୍ମପୁର ଜିଲ୍ଲାର ବାସିନ୍ଦା ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ ଭାବରେ ଲେଖନ୍ତୁ। ତା ସହିତ ଆଳୁ ଦର ମଧ୍ୟ କେତେ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍, ଯାହାକି ପିଆଜ ପରେ ଏବେ ଆଳୁ ଦର ବଢ଼ିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।